ସଂସଦରେ ନବୀନଙ୍କୁ ପ୍ରଶଂସା କଲେ ଶାହା। ଆମ ସୂଚନାକୁ ଗୁରୁତ୍ୱର ସହ ନେଇଥିଲେ ନବୀନ ବାବୁ। ତେବେ କ'ଣ ରହିଛି ଏହି ପ୍ରଶଂସା ପଛରେ କାରଣ? କେରଳର ୱାୟନାଡରେ ଘଟିଥିବା ଦୁଃଖଦ ଘଟଣା ସମ୍ପର୍କରେ ବୁଧବାର ରାଜ୍ୟସଭାରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରବଳ ବର୍ଷା ସମ୍ପର୍କରେ କେନ୍ଦ୍ର ସରକାର ପୂର୍ବରୁ ଚେତାବନୀ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଏହି ଚେତାବନୀକୁ ଗ୍ରହଣ କରିନାହାନ୍ତି। କେରଳର ବାମ ସରକାରକୁ କଡ଼ା ଭାଷାରେ ସମାଲୋଚନା କରି ସେ କହିଛନ୍ତି ଯେ ଯଦି ଜୁଲାଇ 23ରେ ଚେତାବନୀ ଦିଆଯାଇଥିଲା, ତେବେ ପିନାରାଇ ବିଜୟନ ସରକାର ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରିନଥିଲେ କାହିଁକି? ୱାୟନାଡ ଭୂସ୍ଖଳନ ଘଟଣା ସମ୍ପର୍କରେ ଅମିତ ଶାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଭଳି ବିପର୍ଯ୍ୟୟର ସମ୍ଭାବନା ସମ୍ପର୍କରେ କେରଳ ସରକାରକୁ ଚେତାବନୀ ଦିଆଯାଇଛି। ସେ କହିଛନ୍ତି ଯେ ସାଧାରଣତଃ ଅନେକ ରାଜ୍ୟ ଏଭଳି ଚେତାବନୀ ପ୍ରତି ଧ୍ୟାନ ଦିଅନ୍ତି, କିନ୍ତୁ କେରଳ ସରକାର ଏହାକୁ ଅଣଦେଖା କରିଛନ୍ତି। ୱାୟନାଡର ନିରୀହ ଲୋକଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଛି। ସେ ଅଭିଯୋଗ କରିଛନ୍ତି ଯେ କେରଳ ସରକାର କେନ୍ଦ୍ର ସରକାରଙ୍କ ସତର୍କତାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି। ୱାୟନାଡ ଭୂସ୍ଖଳନରେ ପ୍ରାଣ ହରାଇଥିବା ଲୋକଙ୍କୁ ସମବେଦନା ଜଣାଇ ଅମିତ ଶାହା ଉପର ଗୃହରେ କହିଛନ୍ତି ଯେ ଏହି ଘଟଣାରେ ପ୍ରାଣ ହରାଇଥିବା ଏବଂ ଆହତ ହୋଇଥିବା ସମସ୍ତ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନଥିଲି, କିନ୍ତୁ ଭାରତ ସରକାରଙ୍କ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ଉପରେ ପ୍ରଶ୍ନ ଉଠିଥିଲା। ସେଥିପାଇଁ ମୁଁ କହୁଛି, ଦୟାକରି ଶୁଣ, ପାଟି କର ନାହିଁ, ଦୟାକରି ପଢ଼ନ୍ତୁ, ପଠାଯାଇଥିବା ଚେତାବନୀକୁ ତନ୍ନ ତନ୍ନ କରି ପଢ଼ନ୍ତୁ ବୋଲି ଶାହା କହିଥିଲେ। ସେ ପ୍ରସଙ୍ଗରେ ଅମିତ ଶାହା ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଏବଂ ଗୁଜରାଟ ସରକାରକୁ ପ୍ରଶଂସା କରିଥିଲେ, ଯେଉଁଥିରେ ସେ କେରଳ ସରକାରକୁ ଗୃହରେ ନିନ୍ଦା କରିଥିଲେ। ସେ କହିଛନ୍ତି, ଏହି ଦେଶରେ ଅନେକ ରାଜ୍ୟ ସରକାର ଏଭଳି ରହିଛନ୍ତି ଯେଉଁମାନେ ଏ ପ୍ରକାରର ଚେତାବନୀ ବ୍ୟବହାର କରି ଶୂନ୍ୟ କ୍ୟାଜୁଆଲିଟି ବିପର୍ଯ୍ୟୟ ପରିଚାଳନା କରିଛନ୍ତି। ଯେତେବେଳେ ନବୀନ ବାବୁ ଓଡ଼ିଶାରେ କ୍ଷମତାରେ ଥିଲେ, ଆମେ 7 ଦିନ ପୂର୍ବରୁ ଏକ ବାତ୍ୟା ନେଇ ସତର୍କ ସୂଚନା ପଠାଇଥିଲୁ। ନବୀନ ବାବୁ ତାହାକୁ ଗୁରୁତ୍ୱର ସହ ନେବା ସହିତ ପଦକ୍ଷେପ ଗ୍ରହଣ କରିଥିଲେ। କେବଳ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଆମେ 3 ଦିନ ପୂର୍ବେ ଗୁଜରାଟ ସରକାରକୁ ଏକ ସାଇକ୍ଲୋନ୍ ଆଲର୍ଟ ପଠାଇଥିଲୁ। ଏପରିକି ଗୋଟିଏ ବି ପଶୁ ମରିନଥିଲେ ବୋଲି ସେ କହିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।